କି ଦେଖନ୍ତୁ, ଆପଲ୍ ଆଇଫୋନ୍ରେ ଭିଡ଼ିଓ କରୁଛି ମୁଁ। ଟୋକାରେ ଟିକେ କ୍ଲାରିଟି ଅଛି ନା, କ୍ୱାଲିଟି ବାଲା ଭିଡ଼ିଓ ବନେଇବା ଏଇ ଭିଡ଼ିଓରେ। ଆଉ ବର୍ତ୍ତମାନ ଆମ ପିଲାମାନେ ସବୁ ଚୁଲି ଫୁଲି ରେଡ଼ି କରିବା ପାଇଁ ସବୁ ପୁରା ପ୍ରିପାରେସନ୍, ସବୁ ଚୁଲି ପାଇଁ ପୁରା ସବୁ ଜିନିଷ ଆସିଯାଇଛି। ତ ଚାଲ, ତ ବର୍ତ୍ତମାନ ଦେଖିପାରୁଥିବେ ବାପିନା ଷ୍ଟାର୍କ, ଆମେ ଡବଲ୍ ଭିଡ଼ିଓରେ ସୁଟ୍ କରୁଛୁ ଆଇଫୋନ୍ରେ 13, 15।
ହାଏ, ଦେଖିପାରୁଥିବେ ଆମର ଏଇ ଦର୍ଶକ ବନ୍ଧୁମାନେ, ଆମେ ସବୁ ଇଏ ହେଲା ରାଜେଶ, ଯିଏ ବି ଆଇଫୋନ ପାଇଁ ପାଗଳ ବର୍ତ୍ତମାନ ପାଇଁ।
ତ ଚଲୋ, ତ ବର୍ତ୍ତମାନ
ଟିକେଟା ପକା।
ପକେଇଲେ ମୋର ହାତ ବି ନୂଆ କିଛି ନା।
ବର୍ତ୍ତମାନ କିରାସିନ ନେଇକି ଆସିଲେ ପିଲାମାନେ, ମୁଁ ଆଙ୍କର ଚୁଲିଟା ଲଗେଇବି କିରାସିନ।
ଦୂର ପକା।
ତାପରେ ଅଣଧୁଆ ମୁଆଁ।
ଏତେ ଭୟ?
ଆର ଅଧୁଆ ମୁଆଁ କିଛି ହବନି ସେ।
ଦେ ମତେ।
ମାନେ ଫ୍ରିରେ ପ୍ରମୋସନ ହଉଛି ବିଡ଼ି ସିଗାରେଟର। ହଁ, ଟୋକା ପୁରା ବିଡ଼ି ଟାଣି ଟାଣି ଲଗେଇଦେଲା।
ଏ ଶୁଣ ନା।
ତ ବର୍ତ୍ତମାନ ଆମ ଚୁଲା ଲାଗିଗଲା। ବର୍ତ୍ତମାନ ଏଥର ଆମର ଗତିଆ, କ'ଣ ଏକ୍ସପିରିଏନ୍ସ ଅଛି ତମର ରୋଷେଇ?
ଆରେ ସବଣି ଗୋଟେ ମରାଟା ଏକ ନମ୍ବର ଆମ ଗାଁରେ, ଯୋଉଠି ମାନେ ପଇସା ପାଇବ ସେଇଠି ପିଲାଙ୍କଠୁ ମାରିବ। ଆମେ ସେଇ ଯୋଗୁରୁ ହଇରାଣ ହଉଛୁ। ସବଣିଠୁ ଟିକେ ଦୂରେଇକି ବର୍ତ୍ତମାନ ପାଇଁ ଯୋଉମାନେ ଦେଖୁଥିବେ, ବର୍ତ୍ତମାନ ଆମେ ସବଣିଠୁ ଟିକେ ଦୂରେଇକି ରୁହନ୍ତୁ ଦୟାକରି। ଆଉ କିଛି କହିବାକୁ ଚାହୁଁନୁ। ଆମେ ଫିଷ୍ଟ କରିବା ପରେ ଆମେ ମୁଡ୍ରେ ଅଛୁ ଆମେ ବର୍ତ୍ତମାନ ପାଇଁ।
ମୁଁ ଚାଉଳ ଧୋଇଲି ସିଲା।
ହଁ।
ଚାଉଳ ଧୋଇଲି ମୁଁ ହେଲା।
ଯାଅ ଯାଅ, ଚାଉଳ ଦିଅ। ତ ଏଇସବୁ କଥା। ତ ଯେହେତୁ ପିଲାମାନେ ମୋତେ ଫାଇନାଲି ଇନଭାଇଟ୍ କରିଦେଲେ ତାଙ୍କ ରୋଷେଇରେ, ତ ମୁଁ ବାଧ୍ୟ ହେଇକି ଟିକେ ରହିକି ଖାଇକି ଯିବି। ଆଉ ଏବେ ତୁ କ'ଣ କ'ଣ ଆଣିଲୁ? ତ ପୁରା ଏଠି ଆଇଫୋନରେ।
ଭାଇ, ଦେଖିପାରୁଥିବେ ଆଇଫୋନ। ଆଇଫୋନ କ'ଣଟା?
କ'ଣ ଆଇଫୋନ ହଉଛି ଆଲନ ଚିଲୁର।
ଆଇଫୋନ ହଉଛି ବର୍ତ୍ତମାନ ପାଇଁ ଆଲନ ଚିଲୁର। ଇଏ ରାଜା ତାଠୁ ମାରିକି ନେଇଛନ୍ତି, ଦେଖନ୍ତୁ ସେ ରାଜାକୁ। IPhone 14 pro Max.
Yes. ବର୍ତ୍ତମାନ ବାପିନା ଏବେ ଚାଉଳ ଧୋଇବ। ବଢ଼ିଆ ଚାଉଳଟା ହେଇଛି ନା, ବାସୁମତୀ ଚାଉଳ। ବର୍ତ୍ତମାନ ଚାଉଳ ଧୁଆ କାର୍ଯ୍ୟକ୍ରମ ଆରମ୍ଭ କରାଗଲା। ରୋଷେଇର ପ୍ରଥମ ସୋପାନ ଆରମ୍ଭ କରାଗଲା, ଚାଉଳ ଧୁଆ ଧୋଇ। ବର୍ତ୍ତମାନ ଷ୍ଟାର୍କ ଅଛନ୍ତି। ଆଗୁଆ କେବେ ବାପିନା ତୁ ଚାଉଳ ଧୋଇଥିଲୁ ନା ପ୍ରଥମ ଥର ପାଇଁ ଧୋଉଛୁ, ନା କେବେ ରୋଷେଇ ଫୋଷେଇ କରିଥିଲୁ ଆଗୁଆ?
ନାଇଁ, ମୁଁ ଆମ ଟିମ୍ ଗ୍ୟାଙ୍ଗ ରୋଷେଇଆ।
ମାନେ ତୋ ଟିମ୍ ରୋଷେଇଆ।
ସିଲୁ, ପନିର ଯୋଉ କାଟିବୁ, ଟିକା ପାଇଁ ଯେତିକି ରଖିବା କଥା ରଖିବୁ, ଆଉ ତରକାରୀ ପାଇଁ ଯେତିକି କାଟିବା କଥା କାଟିବୁ। ତୋର ବାପିନା କାଟ, ଆଉ କି ନାହିଁ। ଆଉ ପନିର ଇଏ ହାତ ତ।
ମାନେ ମୁଁ ବିଲିଭ ବି କରିପାରୁନି, ମାନେ ମୁଁ ଆଇଛି ଆଙ୍କ ସହିତ ଏମିତି ବୁଲିବା ପାଇଁ, କିନ୍ତୁ ଏମାନେ ମୋତେ ଏତେ ଦାୟିତ୍ୱ ଦେଇ ସାରିଲେଣି।
ଆପଣ ଦେଖୁଥିବେ ଟିକି ଭାଇ ଘରେ ରୋଷେଇ।
ରାଜା
ମାନେ ମୋତେ ବହୁତ ଖୁସି ଲାଗୁଛି, କାହିଁକି ନା ମାନେ ମୁଁ ଆଇଥିଲି
ହ୍ୱାଇଟ୍ ନା କାଚି ଯାଉଛି।
ମାନେ ମୁଁ ଆସିଥିଲି ସେମିତି ବୁଲିବା ପାଇଁ, କିନ୍ତୁ ପିଲାମାନେ ମୋତେ ବାଧ୍ୟ କରିକି କହିଲେ କି ତୁ ଏଠି ରହ, ପନିର ଟିକା କରିବୁ ଆଉ ପନିର ମସରୁମ, ମାନେ ପନିର କୋବିଟା ଗୋଟେ ହବ। ତ ସବୁ ଜିନିଷ ମୋତେ ଦେଖିକି ବହୁତ ଖୁସି ଲାଗୁଛି, କାହିଁକିନା ପିଲାମାନେ ମୋତେ ଏତେ ବହୁତ ସାରା ଭଲ ପାଉଛନ୍ତି, ଇନଭାଇଟ୍ ବି କରୁଛନ୍ତି। ତ ବର୍ତ୍ତମାନ ବାପିନାର ସରିଗଲା ଆମର ଚାଉଳ ଧୁଆ ଧୁଇ।
ଆଉ ଟିକେ ଅଛି ନା?
ଆଉ ଟିକେ ବାକି ଅଛି ତାହେଲେ। ତ ଦେଖିବ ଷ୍ଟାର୍କ, କ'ଣ ସେ ଡାଇଲଗ୍ଟା ବାପିନା ଥିଲା, "आप कहाँ थे ଜ୍ଞାନୀ ବାବା?" ତ ବର୍ତ୍ତମାନ ୟାଙ୍କର ମୋ ଆଇଫୋନ୍ ନେଇକି ଏମାନେ ଏଥର ଭିଡ଼ିଓ ସୁଟ୍ କରିବା ଲାଗିଛନ୍ତି।
ନା।
ତ ବର୍ତ୍ତମାନ ଆମର ସେଠି ଚୁଲା ଜଳିଲାଣି, ଚୁଲା। ବର୍ତ୍ତମାନ ଚାଉଳ ନେଇକି ଆସିଲେ ବାପିନା, ଆମର ଏଥର ପଡ଼ିବ। ପକା ବାପିନା, ପକା।
ଏ ଦେଖ ରାଜାର, ଦେଖ ରାଜାର, ଦେଖି ଦେଖି।
ବର୍ତ୍ତମାନ ଧୀରେ ଧୀରେ କି ଚାଉଳ ପକା। ଷ୍ଟାର୍କ ହାତରୁ ଭାତ ପଡୁଛି। ତା ଦେହରେ ଗୋଟେ କାମ କର, ବୁଡ଼େଇ ଦେ ତାକୁ ହାତରେ। ହଁ, ତାକୁ ପିଛୁଳା ପିଛୁଳା ତା ଦେହରେ ବୁଡ଼େଇ ଦଉନୁ ଦେ।
ସିଲା, ବୁଡ଼େଇ ଦେଲେ ପଛପଟେ ଗାଣ୍ଡିରେ କ'ଣ ଲାଗିଥିବ ଯଦି?
କାହିଁ ତାକୁ ଗାଣ୍ଡି ପୋଛି ଦେଲୁ, ନହେଲେ ପାଣି ସେ କୁଣ୍ଡ ପାଣି ଆଣେ। ତ ବର୍ତ୍ତମାନ ଆରମ୍ଭ ହେଇଗଲା ପ୍ରଥମ ଷ୍ଟେପ୍ ଭାତରୁ, ମାନେ କି ରାଇସ୍।
ଦେଖ ରାଜା ବହି।
ତ ଚલો, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଛୋଟ ଛୋଟ ଲାଇକ୍ ଦିଅନ୍ତୁ, ଆଉ ତୁମମାନେ କମେଣ୍ଟ କର, କ'ଣ ମୋ ଭଳି ତୁମମାନେ ବି ଏମିତି କେବେ ଖାଇବାକୁ ଯାଇଛ କି? କ'ଣ ତୁମମାନଙ୍କର ଏମିତି କିଛି ଏକ୍ସପିରିଏନ୍ସ ଅଛି କି? ସେୟାର କର ଆଣ୍ଡ ଆମେ କଭର୍ କରିବା ଭିଡ଼ିଓରେ। ତ ଚଲୋ, ବର୍ତ୍ତମାନ ବାପିନା ତା କାମ କରିଚାଲିଛି ଆଉ ମେନ୍ ରୋଷେଇଆ ଭାବେ କାର୍ଯ୍ୟ ତୁଲଉଛି, କାହିଁକିନା ଏମାନେ ମୁଁ ଜାଣିଛି ଏମାନେ କେହି କରିପାରିବେନି, ମୁଁ ଖାଲି ଫାଇଦା ଉଠେଇବି ତାର। ଆଣ୍ଡ ମୁଁ ଟିକେ ଘୋଡ଼େଇ ଦେଲି। ତ କେହି ନଥିଲା ବେଳେ ବାପିନାର ମୋର ଖଣ୍ଡେ ପନିର ଲୁଚେଇକି ଖାଇଦେଉଛୁ। ସମସ୍ତେ ପଳେଇ ଯାଇଛନ୍ତି ନା କ'ଣ ବାପିନା? ତ ଖଣ୍ଡେ ପନିରର ଏକ୍ସପିରିଏନ୍ସ ନେ, ତୋର ଖଣ୍ଡେ ମୋର ଖଣ୍ଡେ। କାଲି ସକାଳୁ ସେମାନେ ଦେଖିବେ ବ୍ଲଗ୍ରେ। ଖାଇଦିଅ।
ହଁ, ଆସୁନୁ ଏଇଠିକି। ହଁ, ଗାଜର, କାହିଁକିନା ପ୍ରଥମେ ବାପିନାକୁ ମୁଁ ପାଲେଇ ଦେଲି। ବାପିନା ତ ରାଜି ହେଇଗଲା ମାନେ ମୁଁ ତାଙ୍କ ଭୋଜିରେ ବସିକି ଖାଇପାରିବି।
ଆରେ, ଏଥିରେ ଖାଲି ଚୋପା ଫୋପା ରଖିନ୍ତି।
ପନିର ଟିକା ପାଇଁ।
ଭାଇ, ଦେଖିପାରୁଥିବେ ପନିର, ଇଏ ସବୁ ପୁରା ଦେଶୀ ପନିର, ମାନେ ଟୋଟାଲ ହୋଟେଲ ଭିତରୁ ଆମେ ନେଇକି ଆଇଛୁ।
ହୋଟେଲ।
ଇଆଡ଼ୁ ସିଆଡ଼ୁ ଭାବିବନି ଦୋକାନ ଫୋକାନ ଭିତରୁ, ହୋଟେଲ ଭିତରୁ ଆମେ ଆଣିଛୁ।
ତ ବର୍ତ୍ତମାନ ପୁରା ବାପିନା ଷ୍ଟାର କାମର ପୁରା ଟିକ୍ ଟିକ୍ କରି ପନିର ଟିକା ପାଇଁ ପୁରା ପନିର ରହିଥା ରହିଥା।
ଚାମ୍ପିଦେବା।
ବର୍ତ୍ତମାନ ଏତେ ଭଲ ପାଇବା, ମାନେ ନିଜେ ଖାଇବନି, ମୋତେ ପାଟି করে ଦେଇଦେଲା। କାହିଁ ତାକୁ
ଆଉ କ'ଣ କରିବା?
ବୁଲଉନୁ। ସମସ୍ତେ ଚୋରି ଲୁଚି ଖାଉଛ, ଖାଲି କାନାର ବୈଷ୍ଣବକୁ ଛାଡ଼ିକି।
ବାପିନା, କାନା ପକେଇ ସାରିବୁ।
ପଇସା ଟଙ୍କା ତା ସମସ୍ତେ ଖାଇନ୍ତି, ସେଥିରେ କ'ଣ ଅଛି? ଆମେ ତ ସମସ୍ତେ କହୁଛୁ, ସମସ୍ତେ ଖାଇଛ। ଛୋଟ ଛୋଟ ଲାଇକ୍ ତ କର। ଏତେ ସମୟ ହେଲାଣି ଦେଖିକି କ'ଣ କରୁଛ ଭିଡ଼ିଓ? ଲାଇକ୍ କର, ଲାଇକ୍ ଆଉ କମେଣ୍ଟ କର। ତ ଭିଡ଼ିଓଟିକୁ ପୁଣି ଥରେ କହୁଛି, ଲାଷ୍ଟ ପର୍ଯ୍ୟନ୍ତ ଦେଖ। ବହୁତ ହି ଇଣ୍ଟରେଷ୍ଟିଂ ଆଣ୍ଡ ବହୁତ ହି ମଜା ହେଇଛି ଏ ଭିଡ଼ିଓରେ।
କରିଦେଲା।
ତ ବର୍ତ୍ତମାନ ପାଣି ଫୁଟିଲାଣି। ବାପରେ, ବର୍ତ୍ତମାନ ଭାତର ପାଣି ଫୁଟିଲାଣି, ତେଜପତ୍ର ବାହାରି ପଡ଼ିଲାଣି। ରାଜା ତ ବର୍ତ୍ତମାନ ଆଇଫୋନ୍ ଧରିକି, କ'ଣ ଅଜା ଫୋନ୍, ଆଇଫୋନ୍ ଧରିକି ଭିଡ଼ିଓ ଦେଖୁଛି। କପିରାଇଟ୍ ଆସିବ ଦାଦା। ତ ବର୍ତ୍ତମାନ ଏବେ ଆରମ୍ଭ କରିବା ଆମେ ପନିର ଟିକାର ପ୍ରୋସେସ୍। ତ ଚାଲ, ଡିଟେଲରେ ଦେଖିବ ମୁଁ କେମିତି ପନିର ଟିକା ମେକ୍ କରୁଛି, ଆଉ ତୁମେମାନେ ବି ଘରେ ବସି ସେମିତି ପନିର ଟିକା ମେକ୍ କରିବ। ତ ଆସ। ବର୍ତ୍ତମାନ ପିଆଜ ଏମିତି ଚାରିକୋଲା ଟାଇପ୍ର ଥିବ। ତ ଏମିତି ଚାରିକୋଲା ଟାଇପ୍ର ପିଆଜ ଥିବ। ତ ପିଆଜଟିକୁ ଆଗୁଆ ପ୍ରଥମେ ଏମିତି ଫାଳିକିଆ କରିକି କାଟିବା। ତ ଯେହେତୁ ସେ ଗୋଟେ କଟ୍ ହେଇଯାଇଛି, ମୁଁ ଖାଲି ଦେଖିବା ପାଇଁ କରୁଛି। ସରିଲା ପରେ ତାପରେ ଏପଟ ଟିକେ ଗାଣ୍ଡି ପଟ ଟିକେ ଚାନିଦେବା, ଏପଟେ ମୁଣ୍ଡ ପଟ ଟିକେ ଚାନିଦେବା, କାହିଁକିନା ସରିଲା ପରେ ତାପରେ ପିଆଜକୁ ଏମିତି କୋଲା କୋଲା ଟାଇପ୍ର କାଟିଦେବା, ଛଡ଼େଇଦେବା, କୋଲା କୋଲା ଟାଇପ୍ର କରିଦେବା ଛଡ଼େଇକି।
ନେଇ ଗଳେଇବା।
ତାପରେ ଷ୍ଟିକ୍ ତ କାହ୍ନା ଆଣିପାରିଲେନି, ବହୁତ ବହୁତ ପ୍ରୟାସ ପରେ ଏମିତି କୋଲା କୋଲା ହେଇଗଲା।
କ'ଣ?
ତାପରେ କ୍ୟାପ୍ସିକମ୍ ମୁଁ କାଟିକି ସେମିତି ଯେମିତି ପିଆଜ କାଟିଥିଲି, ସେମିତି କ୍ୟାପ୍ସିକମ୍ ବି କାଟିକି ରଖିଛି।
କିଛି ନାହିଁ।
ବାସ୍, ତ ଏବେ ପନିର ଟିକା ପାଇଁ ମସଲା ମେକ୍ କରିବା। ଠିକ୍ ଅଛି, ଏବେ ପନିର ଟିକା ପାଇଁ ମସଲା ମେକ୍ କରିବା। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ଆଉ ତମେ କ'ଣ ଏମିତି ପନିର ଟିକା ଖାଇଛ ବି କମେଣ୍ଟ କରନ୍ତୁ। ବର୍ତ୍ତମାନ ଆମେ ପନିର ଟିକା ପାଇଁ ରେସିପି ବନେଇବା ମସଲାର। ଠିକ୍ ଅଛି, ଚଲ ଦେଖା। ଆଡ଼େ ଟିକେ ଆମେ ଅମୁଲ ୟୁଜ୍ କରୁଛୁ, ହେଲା, ହାଲକା ଅମୁଲ ନେଉଛୁ। ମୁଁ ଜାଣିଛି ଟିକେ ନାକୁ ଅଡ଼ ହେଇପାରେ, କିନ୍ତୁ ତଥାପି ଅଡ଼ ହେଲେ ବି କଥାଟି ସତ, ମସ୍ତ ଲାଗିବ, ମସ୍ତ। ସରିଗଲା ଅମୁଲ। ସରିଲା ପରେ ମାନେ ଆପଣ ଏମିତି କେବେ ଖାଇନଥିବେ। ତାପରେ ଡାଲଚିନି ମସଲା ଟିକେ ପକେଇ ଦେଉଛି ତା ଦେହରେ। ମାନେ ଏମିତି ରେସିପି ଦୁନିଆରେ ଦେଖିନଥିବେ। ତାପରେ କରି ମସଲା ଟିକେ ପକେଇ ଦେଉଛୁ ତା ଦେହରେ। ତାପରେ ଟିକେ ହାଲକା ଫୁଲକା ଗରମ ମସଲା ହେଲା। ତାପରେ ଅଳ୍ପ ଟିକେ ନାକୁ ଅଦା ରସୁଣ ପେଷ୍ଟ ଦେବେ, ଠିକ୍ ଅଛି। ତାପରେ ହାଲକା ଟିକେ ତେଲ। ତାପରେ ଆକୁ ଗୋଳେଇବା ଆରମ୍ଭ କରିଦେବ। ମାନେ ଅମୁଲ ତାପରେ ମସଲା, ମାନେ ଏମିତି ରେସିପି ଦୁନିଆରେ ଆପଣ କେବେ ଦେଖିନଥିବେ। ମାନେ ବିଚିତ୍ର ବିରଳ ରେସିପି ୟାର। ସ୍ୱାଦ ବିଶିଷ୍ଟ କିଛି ଲୁଣ, ତାପରେ ହାଲକା ପାଣି, ମ୍ୟାଗ୍ନେଟ୍ ହେଲା ଟାଇପ୍ର। ତାପରେ ଆକୁ ଟିକେ ଗୋଳେଇ ଦେବା। ପୁରା କଚୋଡ଼ି ରେସିପି।
ପୁରା ଚିନି ଶିରା। ତମେ ତ ଆପଣମାନେ ଖାଇନଥିବେ। ଜୀବନ ସାରା।
ଆପଣ ତ କେବେ ଖାଇନଥିବେ, ଆଉ ମୋତେ ଟିକେ ଦେଖିବି। ଆପଣମାନେ ଏମିତି କେବେ କରିକି ଖାଇନଥିବେ। ସରିଲା ପରେ ଏବେ ଏପଟେ କ୍ୟାମେରାମ୍ୟାନ୍, ପନିର ତାକି ଆଡ଼୍ କରିବା ୟା ଦେହରେ।
ଛୁରୀ ଦେଲା ଆମକୁ ଆଗେ।
ନେଇଯା।
ଛୁରୀ ଦିଅ।
ନେ ଛୁରୀ।
Canada, come, let's go cutting to
ତାପରେ ପନିର ସରିଲା ପରେ, ଓ ମାଇ ଗଡ୍!
ତାକୁ ଟିକେ ଫେଣ୍ଟା ଯାଉ।
ତାକୁ ଟିକେ ଭଲସେ ଏମିତି ମେଲ୍ଟ କରିଦେବା।
ଦେଖ ଏବେ।
ଓ ଗଡ୍, ରେସିପି ଦେଖିକି ପାଟିରୁ ଲାଳ ବୋହିଲାଣି, ଲାଳ।
ଏବେ ହେଇଗଲା, ଦେଖନ୍ତୁ।
ତାପରେ ଆହୁରି ବାକି ଅଛି। ଏବେ ବାଛି ବାଛି ପିଆଜ ପକେଇବା। କ'ଣ କହୁଛୁ?
ଆଳୁ ଯୋଉ ଭଜା ହେଲା, ଗୋଟେ ଜାଗା ରଖା।
ସେ କୁଣ୍ଡରେ ରଖେ।
ନାଇଁ ନାଇଁ ପୁଅ।
ହଁ, ମୁଁ କୋଉଥିରେ ରଖିବି କହୁନୁ?
ହଉ।
ତାପରେ ଛୋଟ ଛୋଟ କି ପିଆଜ ପକେଇବା।
ସେ ଫୋନ ଉଠୁନଟା ଯା।
କାହ୍ନା କୁଆଡ଼େ ହଜିଗଲା?
ସବୁ ଜିନିଷ ନଷ୍ଟ ହେଲେ।
ପିଆଜ ମିଶିଗଲା ପରେ ତାପରେ ଯେଉଁ କ୍ୟାପ୍ସିକମ୍ ଯେଉଁ ଆମେ କାଟିଥିବା କ୍ୟାପ୍ସିକମ୍ରୁ କିଛିଟା ନେବା। ଆରେ, ତାକୁ ବନ୍ଦ କରିବା।
କଟିଗଲା।
ତା ଅବଶିଷ୍ଟ କ୍ୟାପ୍ସିକମ୍ ଯେଉଁ କଟା ହେଇଥିଲା ନା, ତା ତଳ କାଟିକି ରଖିଛି ସେ। ଏଇ କ୍ୟାପ୍ସିକମ୍ କେତେଟା ତା ଦେହରେ ପକେଇବା, ଆଡ଼୍ କରିବା।
ତମେ ତ ଦେଖିନଥିବ ଜୀବନ ସାରା ଆଉ।
କେବେ ତ କ୍ୟାପ୍ସିକମ୍ ଖାଇନଥିବ ଆଉ।
ଖାଲି ଲଙ୍କା ଖାଇଛ ଆଉ।
ବାସ୍, ତାପରେ ଆକୁ ଟିକିଏ ଭଲସେ ମେଲ୍ଟ କରିଦେବା। ଓ ଗଡ୍, ପୁରା କାଚ ରେସିପି, ପୁରା ସ୍ମେଲ୍ ଗତିଆ ସ୍ମେଲ୍ଟା ଯେଉଁ ଆଉଛି, କ୍ୟାମେରାମ୍ୟାନ୍, ତମକୁ କେମିତି ଲାଗୁଛି? ଆହା ହା ହା ହା, ସ୍ମେଲ୍ ବଢ଼ିଆ ସା ବାସ୍ନା ଆସୁଛି, ପୁରା ମସ୍ତ ବାସ୍ନା ଆସୁଛି। ତାପରେ ଆକୁ କିଛି ସମୟ ପାଇଁ ଆମେ ମ୍ୟାରିନେଟ୍ କରିବା ପାଇଁ ରଖିଦେବା।
ଅଟୋରେ ପଡ଼ିଛି ମୁଁ।
ଘୋଡ଼େଇକି ଏମିତିକା।
ନେଇକି ଆଇଲି। ଆରେ ମୁଁ ଫୋନ ଖୋଜି ଖୋଜି।
ଚଲୋ। ବର୍ତ୍ତମାନ ଏବେ ପନିର ଛାଣିବା ଆରମ୍ଭ କରିବା। ପକା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧୀରେ ଧୀରେ ପକା ଭାଇ।
ଜୟ ଜଗନ୍ନାଥ।
ତୁ ଇଆଡ଼େ ଜୟ ଜଗନ୍ନାଥ କରୁଛୁ, ଇଆଡ଼େ ମୁଁ ପୁରା ଜୟ ଶ୍ରୀରାମ ହେଇଯାଉଛି।
ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ମା ସରସ୍ୱତୀ, ଜୟ ମା ଦୁର୍ଗା।
ଓମ୍ ସ୍ୱାହାୟ।
ଜୟ ମା ଦକ୍ଷିଣକାଳୀ।
ଓମ୍ ସ୍ୱାହା।
ଜୟ ମା ଉଗ୍ରତାରା।
ଓମ୍ ସ୍ୱାହା। ଆରେ ମାଗି କେନି ପକଉଛୁ ଭାଇ?
ଆରେ ସେମିତି ନାହିଁ, ସଫ୍ଟ ପନିର ତ ତେଲ ବିଡ଼ି ଦବ ସଫ୍ଟ ପନିର ତ। ଜୟ ମା ବନ ଦୁର୍ଗା।
ସିଲା ସିଲା।
ଜୟ ମା ଆଦିଶକ୍ତି।
ସିଲା ଥାଉ ସିଲା।
ଜୟ ମା ପାର୍ବତୀ।
ଏକାଳି ଝାଡ଼ତାନ୍ତୁ ଝାଡ଼ତାନ୍ତୁ, ଏମିତି ପକେଇଲେ ହଉନି।
ହାଲକା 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 କରି।
ଆରେ ମତେ ଟିକେ ଛାନି, ତୁ ଭିଡ଼ିଓ କରି ଦେଖା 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 ଦେଖା।
ବର୍ତ୍ତମାନ ଆଳୁ ଛଣା ସରିଗଲା, ଏବେ କୋବି ପଡ଼ିବ। ତ ସେଥିରେ ସବୁ ରହୁଛି ବଇଦା ଗତିଆ। How is your experience about to ରୋଷେଇ? କାନ୍ଦି ପକେଇଲାଣି ପିଲା, ପିଲା କାନ୍ଦି ପକେଇଲାଣି। ଇଏ କିନ୍ତୁ ଏଠି ଏନ୍ଜୟ କରୁଛି। ଫୋନ୍ ଦେଖିଦି କ'ଣ ଦେଖୁଛୁ ରେ? ଗୀତ ପୁରା ଦେଶୀ ସହିତ କରୁଛୁ, ଦେଶୀ ଷ୍ଟାଇଲର ରୋଷେଇ, ପୁରା ବୋବାଲ ଏମିତିଆ କରୁଛୁ ଦେଶୀ ଷ୍ଟାଇଲର ରୋଷେଇ।
ରୋଷେଇ ଗୋଟେ ବ୍ଲଗ କର।
ଆଇଫୋନର ଶସ୍ତା ମାଲିକ।
କିଏ ଆଇଫୋନ ବାଲା ଫୋନ କରୁଛନ୍ତି, ହେଲେ ଉଠଉନାହାନ୍ତି।
କମ୍ପାନୀ କିଣିବା ବେଲା ଯାଇଥିଲେ କିନ୍ତୁ।
କମ୍ପାନୀ କ'ଣ ଧୋକା ଖାଇକି ଆଇନ୍ତି, ସିରି ଧୋକା ଦେଇ ଦେଇଛି ପକା। ତ ବର୍ତ୍ତମାନ ପକେଇବା ଆମର
ଚାଉମିନ ସେଇ କାମ।
ବାସ୍। ଭାଇ, କ୍ୟାପ୍ସିକମ୍ ଚାରି ପାଞ୍ଚଟା ହେଇଗଲା।
ହେଇଗଲା ଟିକେ ପାଣି ମିଶା, ଆରେ ଧୀରେ ଧୀରେ ଚଢିଲାଣି ମତେ ନିଶା।
କେତେ ଜୋର ଆଖି ପୋଡ଼ା ହେଲା ଲୋ, କେତେ ଜୋର ଆଖି ପୋଡ଼ା ହେଉଛି ଭାଇ। ହଁ, ଭିଡ଼ିଓକୁ ଲାଇକ୍ କଲନି ତ? କେତେ କଷ୍ଟ କରୁଛି ତମମାନଙ୍କୁ ଗୋଟେ ବ୍ଲଗ୍ଟା ଦେଖେଇବି ବୋଲି। ବ୍ଲଗ୍ ତ ନୁହଁ, ମାନେ ଗୋଟେ କଣ୍ଟେଣ୍ଟ।
ଏମିତି ଦେଖୁଛି।
ସେ ସାତ ରଙ୍ଗୀ
କ'ଣ?
ତୋର ଦେହ ବୋଳି।
ତ ବର୍ତ୍ତମାନ ମୌଜ ମସ୍ତିର ସହିତ ଭିଡ଼ିଓ ଚାଲିଛି।
ତୋର ଭୁଲ ହେଇଗଲା।
ତ ଦେଖିପାରୁଥିବେ।
ତୁ ପିଆଜ ଲାଇଟ୍ ମାରୁନୁ ତୁ।
ବହୁତ ହିଁ ମଜାକ ମସ୍ତିରେ ଚାଲିଛି ଆମ ରୋଷେଇଟି। ବର୍ତ୍ତମାନ ଏବେ ତରକାରୀ ବସିଛି, ଏବେ ମସଲା ମସଲି ପକେଇବା ଆଣ୍ଡ ଟିକେ କଷା ବେଳକୁ ତମମାନଙ୍କୁ ଦେଖେଇବି।
ତମେ ବି ଖାଇବାକୁ ଆସିବ।
କ'ଣ?
ଖାଇବାକୁ ଆସିବ।
କମେଣ୍ଟ କର, ଆମେ ଗୋଟେ ଦିନ ଏମିତି ଭୋଜି କରିକି ଦବୁ, ତମ ସମସ୍ତେ ସେତକ ସବସ୍କ୍ରାଇବର ସବୁ ସମସ୍ତେ ଖାଇବାକୁ ଆସିବେ।
କ'ଣ ତମମାନେ ସତ କରିବାରେ ଯଦି 1 ମିଲିୟନ ଭ୍ୟୁ କରିଦେଲ, ତାହେଲେ ତମମାନଙ୍କୁ ଖାଇବାକୁ ଡକାଯିବ, କାହିଁକିନା ସେ ପଇସାରେ ତମମାନଙ୍କୁ ଖାଇବାକୁ ଦିଆଯିବ। ପାଣି କୁଆ।
ନହେଲେ ଗରିବ ଲୋକମାନଙ୍କୁ ଖାଇବାକୁ ଦିଆଯିବ।
ଏ ପିଆଜ ହେଲା। ତ ବର୍ତ୍ତମାନ ଆମେ ଲଙ୍କା ଫଙ୍କା ପକେଇ ଦେଇଛୁ, ଏହାପରେ ଅମୁଲ ଆଡ଼୍ କରୁଛୁ।
ଯିବା ଆମର ଦେଶୀ ଷ୍ଟାଇଲ।
ତ ଅମୁଲ ପଇଲା ପରେ ଟିକେ ମୁଁ ଟିକେ ଖାଇଦିଆ।
ପୋଡ଼ିବ ପରା, ପୋଡ଼ିଗଲା ବା ହେଇଛି। ଆଉ ଜାଳ କମଉନା, ଜାଳ କମା, ଜାଳ କମଉନା। ଏଟାକ ଜାଳ କମଉନା, ପିଚୁଡ଼ିଆ କରିଦବ ବା।
ନା, ଅଦା ରସୁଣ ପଡ଼ିବନି।
ତ ବର୍ତ୍ତମାନ ବାପିନା ରୋଷେଇଆ ପୁରା କଷି ଚାଲିଛନ୍ତି।
ହଁ, ସେଇଠି ଇଏ କର, ଆଉ ବେଶୀ କଡ଼ା ହେଲେ ବା ଟେଷ୍ଟ ମରିଯିବ।
ବର୍ତ୍ତମାନ ଆମେ ଆଳୁ ଆଡ଼୍ କରିବା। ଆମର ଟିକିନିକି ପୁରା ମାମା ଭିଡ଼ିଓ ହେଉଛି। ତ ଏବେ ଆମେ ଆଳୁ ଆଡ଼୍ କଲୁ।
ଇଏ କଞ୍ଚା ବୋଧେ ନୁହଁ?
କ'ଣଟା?
ପନିର ଯୋଉ।
ମୋ ମାମା ରୋଷେଇ କରିବାକୁ ଆଇଛି। ତାପରେ ଏବେ ଆମେ ଆଡ଼୍ କରିବା ଫୁଲକୋବି ଆଣିବା।
ଧର, ମାନେ ତାର ଟିକା ପାଇଁ ତେଲ ଅଛି ସେଥିରେ।
ତାହେଲେ ତ ହାତରେ ପକେଇବାକୁ ପଡ଼ିବ।
ହାତରେ ହଁ ପକା।
ତ ଧୀରେ ଧୀରେ କି ଫୁଲକୋବିଟା ଆଡ଼୍ କରିବା ଆମେ।
ବେଗି ଢାଳ, ବେଗି ଢାଳ।
ତେଲ ଆଉ କିଛି ରଖିନା?
300 ତେଲ ବା, 350 ତେଲ।
କାନ୍ଦିକି ପୁରା।
450, 450।
ଏବେ ମସଲା ଟିକେ ଆଡ଼୍ କରିବା।
ଆଉ ଟିକେ, ଆଉ ଟିକାଟା।
ଆରେ, ଡାଲଚିନି ମସଲାଟା ପରା, ସେଥିରେ କ'ଣ ଅଛି?
ସରୁଆ ଆଇଲେ ଆମ ଘର ରୋଷେଇ କରି ହେଲା।
ତାପରେ ଏଇଟା କରି।
ହଁ, କଣ?
ସେ ମସଲା ଅଳ୍ପ ପକା, ସେଇ ଆଳୁ ମସଲା ଭଲ ଲାଗେ।
ନା। ତାପରେ ପନିର ମସଲା ଆଡ଼୍ କରିବା।
ତୁ ବାପିନା ହେଲା।
ଏ ଗତେ ପନିର ମସଲା କାଢ଼େ।
ତ
ଚିରି ଦେ ଦାନ୍ତରେ। ଏ ଛୁରୀ ଦେଖା।
ଦେଖା ଦେଖା।
ପକା ପକା ପକା, ଚଳି ସବୁ ନାହିଁ କିରେ, ପଇଲାନି।
ଆଉ ପନିର ଅଛି ବା?
ନା, ପଡୁଛି ନା, ବେଶୀ ପନିର ଅଜଡ଼ି।
ଓକେ, ରେଡ଼ି।
ଏତେ ତ ବାର କିଛି ଅମୁଲ ନା, ଅମୁଲ ଝାଡ଼ିଥିବ ଟିକେ।
ଲଙ୍କା ଆଉ ଟିକେ ପକେଇବା।
ହଁ, ଲଙ୍କା ଟିକେ।
ତ ଲାଷ୍ଟ ଆଇଟମ୍ ପନିର ଆମେ ଆଡ଼୍ କରିବା। ଫାଇନାଲି ପରିଶେଷରେ ପନିର ଆଡ଼୍ କରାଯିବ ତରକାରୀରେ।
ଆଉ ଟିକା।
ଜୟ ଜଗନ୍ନାଥ।
ଖେଳି ଖେଳି।
କେତେବେଳେ ପିସ୍ ପିସ୍?
ରାଧା ରାଧା।
Piece piece.
ଗୋଟେ ଛୋଟ ପିସ୍ ଗୋଟିଏ ଆଉ ନାହିଁ କି ଆଉ?
ଖାଇବୁ?
ଗୋଟେ ଟିକିଟା।
ଖାଇଥିଲେ କହିଥିଲେ ତୁ ଦେଇଥାନ୍ତ ତତେ, ମୁଁ କ'ଣ ମନା କରୁଥିଲି କିରେ?
ନାହିଁ।
ନା।
କାହାନ୍ତେ ଜ୍ଞାନୀ ବାବା।
ଅଛି।
ଜ୍ଞାନୀ ତ ଘଣ୍ଟ।
ନେ। ତଳେ ପଡ଼ିଥିଲା, ଗୋଟେ ପିଲାଟାକୁ ଦେଇଦେଲି। ଓକେ, ରେଡ଼ି। ବର୍ତ୍ତମାନ ଆମ ତରକାରୀ ରେଡ଼ି। ବର୍ତ୍ତମାନ ଖାଲି ଧନିଆ ପତ୍ରଟେ ପକେଇକି ପୁରା ଧନିଆ ପତ୍ରଟେ ପକେଇକି ବର୍ତ୍ତମାନ ତରକାରୀ ପୁରା ବୋବାଲସା।
ଆରେ ପାଣି।
ତ ତରକାରୀ ଫୁଟି ଫୁଟି ଆସିଲାଣି, ମୁଁ ପକେଇ ଦଉଛି। ନେ ପକା।
ସିଲୁ ତାର ଦେଇ ଦେଇଛି।
ୟା ପରେ ମୋବାଇଲ ପୁରେଇ ପାଟି ଦିଟାରେ ଯିବ।
ପକା, ଗରମ ମସଲା ପକା ପକା।
କରି ପାଉଡର।
କରି ପାଉଡର କାଇଁ ପଡ଼ିବ?
ତୁ ବାଡ଼ି ପଟା କରି ପାଉଡର ଏତେବେଳକୁ ଖୋଜୁନି।
ଆରେ କରି ପକା ନା, କରି ପକା ନା। ଏଇ।
ଟିକା ଦେଲେ।
ଆରେ କରି ପକା ନା। ହେଲା।
ଲାଷ୍ଟ କଣ କରିବା, ପକେଇଦେ।
ଧନିଆ ପକା, ଧନିଆ ଧନିଆ।
ଧନିଆ ପକେଇନା, ତାର ଟିକେ ମସଲା ଟିକେ ସିଝିବ।
ମସଲା କ'ଣ ସିଝିବ? ଗରମ ମସଲା ମାନେ କ'ଣ ସିଝିବା ପାଇଁ ହୁଏ? ଗରମ ମସଲା ପରା ହଉଛି ମାନେ। ହଁ, ମୁଁ ଆଣିଛି।
ପକେଇନି।
ତାର ଭଲସେ ଗୁଣ୍ଡ ଗୁଣ୍ଡ ନ ଟିକେ।
ଜିରା ମୁଁ ଏତେ କାଇଁ?
ବର୍ତ୍ତମାନ ଧନିଆ ସଇଲା।
ଜିରା ପଡିନି ସିଲୁ?
ଜଳ ଜିରା ପଡ଼ିଛି। ହଁ, ପକା। ହଉ, ଏ କାଢ଼, କରି କାଢ଼, କରି କାଢ଼, ସେତିକି ଥାଉ, ସେତିକି ଥାଉ। ଉଡ଼େ ଉଡ଼େ ଉଡ଼େ, କାଢ଼ କାଢ଼ କାଢ଼, ସଇଲା।
ଧନିଆ ପତ୍ର ପଇଲା।
ଆଉ ମୁଁ ଜାଣିଛି। ଆରେ କି କେସେ କେସେ।
ବାସ୍ନାଟା ପାଇଁ ରହିବ କି ନାଇଁ ଭିତରେ?
ମୁଁ ଜାଣିଛି।
କାଢ଼ ତରକାରୀ, ଆସ, ନେଇ ଆସ।
ଆଉ କଣ?
ତରକାରୀ କାଢ଼, ତରକାରୀ କାଢ଼। ଆରେ ତରକାରୀ କଣ ହିଟ୍ କରାଯାଏ?
ମୋବାଇଲ।
ଜାଳ ପୁରିଛି ଠିକ ଟାଇମ୍, ଯେତେବେଳେ ଜାଳ ନ ଦରକାର ତରକାରୀ ବାକି ଫୋପାଡ଼ିବୁନି ତାକୁ।
ନା ରେ, ମୋ
ହାତ ପଛ ଗାଣ୍ଡି ମୁଡ଼ି।
ଏଇଠି ଥୋ, ଏଇଠି ଥୋ।
କୋଉଠି?
ଏଇଠି ଏଇଠି, ଏ ସେଇଠି ଦଉନୁ, ସେଇଠି ଥୋ। ହଁ, ବାସ୍। ତ ବର୍ତ୍ତମାନ ଲାଷ୍ଟ ଫାଇନାଲ୍ ଜିନିଷରେ ଆମେ ପହଞ୍ଚି ଯାଉଛୁ। ଏବେ ଆମେ ଭାତ ରେଡ଼ି ହେଇଯାଇଛି, ଦେଖେଇ ଦେ ଆଡ଼େ, ଦେଖେଇ ଦେ। ଭାତ ରେଡ଼ି ହେଇଯାଇଛି ଆଣ୍ଡ ସେଠି ଆମ ତରକାରୀ ବାମ୍ଫ ଦିଆହେଇଛି। ବାସ୍, ଜୁମ୍ ଆଉଟ୍ କରିଦେ ବାସ୍। ଏଇଟା ଆମର ପନିର ଟିକା କରାଯିବ। ତ ବର୍ତ୍ତମାନ ଗୋଟେ ପିଆଜ ସହିତ ନେବା, ମ୍ୟାରିନେଟ୍ ହେଇଥିବା, ମ୍ୟାରିନେଟ୍ ହେଇଥିବା ଆମର।
ଏତେ ବଡ଼ ପୁରାନି, କାଟିବ ତାକୁ।
ତାପରେ ଗୋଟେ ତାପରେ ଗୋଟେ ପନିର।
ଭିଡ଼ିଓରେ ଭାଣ୍ଡାମି କରାଯାଏ।
ପୁରା କ୍ଷୀର।
ଏଇଟା କାହା ପାଇଁ କହିଲୁ?
ପନିର।
ଏଇଠି ଏଇଠି ସରୁଆ ବାପା।
ତାପରେ ଗୋଟେ କ୍ୟାପ୍ସିକମ୍।
କଣ କହୁଛି?
ପଶୁନି, ପଶୁନି ରେ।
ଏଇ କାହା ପାଇଁ କହିଲୁ? ହେଇଛି।
ସିଲୁ ପଶୁନି।
ତାପରେ ଆଉ ଗୋଟେ ପୁଣି ପନିର ଦବା।
ସିଲୁ
ପୁରା ପୁରା ଜୋରେ।
ପଶୁନି।
ତାପରେ ଗୋଟେ ତାପରେ ଗୋଟେ ଟମାଟୋ ଦବା, ଟମାଟର
ତୋର ଖାଇବୁ ଚାପ। ମୁଣ୍ଡ ପୋତି ମୋର ଯୋଉଟା।
ତାପରେ ପୁଣି ଆଉ ଗୋଟେ କ୍ୟାପ୍ସିକମ୍ ଦବା।
ତା ପଛରେ।
ଇଏ ଟିକେ।
ସିଲା, ତୁ ଷ୍ଟିକ୍ କେତେ ବାଟ ଧରିବୁ?
ଠିକ, ଯେତିକି ବାଟ ଧରିବା।
ଷ୍ଟିକ୍ ଗୋଳିଆ ହବ।
ସେତିକି ଥାଉ, ସେତିକି ଥାଉ, ନା ନା, ପୁରା ପୁରା ସବୁ ପୁରା।
ତାପରେ ପୁଣି ଟମାଟୋ, ପୁଣି ଆଉ ଗୋଟେ ପିଆଜ ଦବା।
କାନା ସେ କୁଣ୍ଡଟା ନେଇକି ତା ପାଖରେ ରଖିବୁ, ତରକାରୀ ପାଖରେ ଏଇ କୁଣ୍ଡଟା।
ରହିଥା।
ଆଉ ଗୋଟେ ପନିର ଦେଇ ଷ୍ଟିକ୍ଟିକୁ କମ୍ପ୍ଲିଟ୍ କରିବା।
ରହିଥା।
ଆରେ ଅଳ୍ପ ଅଳ୍ପ କର, କ'ଣ କିରେ, ଗୋଟେ ଗୋଟେ ସେ ଯୋଉ
ଆଉ ଗୋଟେ ଦେ, ସେ ପନିର ମୁଣ୍ଡ ଆଉ ଗୋଟେ ଦେ।
କ'ଣ ପିଆଜ ଦେଇଦେବ?
ଯାହା ଦବୁ ଦେ।
ଆଉ ଗୋଟେ।
କଷ୍ଟ ତ ଏପଟେ ଧ, ଟିକା ହେଲେ କାଢିବୁ, ଧରୁନୁ।
ବାସ୍, ଦେଖି ଆମ ଷ୍ଟିକ୍ ଦେଖିଦିଅ ଇଆଡ଼େ ଦେଖ। ତ ଷ୍ଟିକ୍ ଦେଖିପାରୁଥିବେ ଆମମାନଙ୍କର ରେଡି ହେଇଯାଇଛି। ତ ଏବେ ବାପିନା, ତେଲ କାଇଁ? ତେଲ, ଅଏଲ୍।
Oil, oil.
ଟିକେ ଅଏଲ୍ ମାରି ଦେଇକି ଏମିତି ପୁରା ବାପ ପୁଅ ଭଳିଆ ପୁରା ଏମିତି ପୁରା
ମରା ହେଇଗଲା ଏଥିରେ।
ମରା ହେଇଗଲା ଏଥିରେ।
ପୁରା ଅଏଲ୍ ପୁରା ମସାଜ କରା ହେଇକି ହେଇ ହାଡ଼ ହେଇଯାଉଛି।
ବହୁତ ଛିଡ଼ି ମାରିଦବ ରେ।
ପୁରା
ତାକୁ ଝାଡ଼, ତାକୁ ଝାଡ଼, ଝାଡ଼, ତାକୁ ଝାଡ଼।
ପନିର ଟିକା ରେଡି। ବାପ, ତେଲ ପୁରା ଟପ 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 ହେଇକି ବହୁଛି।
ଏଇ ଥୋଇ ଦେ।
ବାପିନା ତ।
କେତେ ଦିନ ପନିର ଟିକେ ଖିଆ ହେଇନି।
ବର୍ତ୍ତମାନ ପନିର ପୁରା
ପଥର ବଜଉନ ହେଲା।
ଆରେ, ଇଏ ଗଳି ପଡ଼ିବ କି ରେ ଏଇଟା? ସେ ଗଲେ ଅଗ୍ନି ଦେବତା ଖାଇବେ।
साला ज्ञानी देवता काढ़ो उसको, गल जाएगा, निकल जाएगा उसको, ज्ञानी देवता निकलो।
ହେଲୁ।
ଓମ୍ ସ୍ୱାହା।
ହଁ, ଏ ପୁରା ଫ୍ରାଏ।
ବିନା ପିଲାଙ୍କର ପନିର ପୋଡ଼ି ଯାଉ, ସ୍ୱାହା।
ଭାଇ ସାହାବ, ଇଏ ଯୋଉ ପୋଡ଼ା ଆମର ମସ୍ତ ଲାଗିବ।
ଆପଣ ଦେଖିବେ ସରୁଆ ବିକଳ ହେଇକି ପନିରକୁ ଚୁଲିରେ କାଢୁଛନ୍ତି, ଯାହାକି ଦେଖିପାରୁଥିବେ ଏଇ ଦୃଶ୍ୟ, ଏଇ ଦୃଶ୍ୟ, ଏଇ ଦୃଶ୍ୟ ଆମକୁ ଦେଖନ୍ତୁ, ଖାଇବା ପାଇଁ କଣ ହଉଛନ୍ତି ବିକଳଙ୍କ ଭଳିଆ ସରୁଆ।
ତ ପନିର ଟିକାର ପ୍ରୋସେସ୍ ଚାଲିଛି, ଭାଷା କି କନି। ତ ବର୍ତ୍ତମାନ ଦେଖୁଥିବ ପନିର ପୁରା ତଳି ତଳାନ୍ତ କରିକି ପୋଡ଼ା ଯାଉଛି। ଓ ଭାଇ ସାହା, ପନିର ଟିକା ପୁରା ବର୍ତ୍ତମାନ ବାପିନାକୁ, ବାପିନା ଗୋଟେ ସ୍ପର୍ଶରେ, କାନା ଗୋଟେ ସ୍ପର୍ଶରେ।
ମୁଁ ଗୋଟେ ପୋଡ଼ କରି ଖାଇ ଦେଇଥାନ୍ତି।
ଦେଖିପାରୁଥିବ ପୁରା ପନିର ଟିକା ପୁରା ପୋଡ଼ା ଯାଉଛି ପୁରା ମସ୍ତା। ତାପରେ ତମମାନଙ୍କୁ ଦେଖିବେ ମାନେ କେମିତି ପୁରା ଚଞ୍ଚନ କରି ଖାଉଛୁ। ମାନେ ଆମେ ଗୋଟେ ପ୍ରଥମରୁ କରିସାରିଛୁ, ସେମାନେ ଅଲରେଡ଼ି ଗୋଟେ ଖାଇଦେଲେ। ଏମାନେ ଏମିତି ଖାଇଲେ ଯେମିତି ପୁରା ରାକ୍ଷସ ଗୋଟିଏ ହେଇଛି ସେମାନଙ୍କୁ। ବର୍ତ୍ତମାନ ପନିର ଟିକା ପୁରା ଖାଇବେ।
ଟିକେ ଲୁଣ ଟିକେ ପକେଇଦେଲେ।
ବର୍ତ୍ତମାନ ପିଆଜ ଏ ଖାର, ସମସ୍ତେ ଖା, ମୁଁ ଖାଇନି।
ମୁଁ ବାଣ୍ଡ ଖାଇନି ରକ୍ତରେ ମୋ ମୋର କାହିଁ ଯେ ମୁଁ ବାଣ୍ଡ ଖାଇନି କିଛି।
ଖାଉନୁ, ଖା।
କାହିଁ ଯେ।
ପନିର ଟିକା ୱିଥ୍ କ୍ୟାପ୍ସିକମ୍। କ୍ୟାମେରା ଟିକେ ଫୋଲ୍ଡ କରିଦେବା।
କ୍ୟାମେରା କିଛି ନାହିଁ। ପୁରା ମହୁ।
ଗତିଆ, କେମିତି ହେଇଛି ପନିର ଟିକା? ମୋ ବୟସ ଟଙ୍କା।
ପୁରା ନମ୍ବର ୱାନ୍।
ଏବି।
ରେଡି ଫାଇନାଲି ଏବେ।
ଉପରେ ଟିକେ ଜଳି ଦିଅନ୍ତୁ।
ଚାଲ ଖାଇବା, ଭୋକ ଲାଗିଲାଣି ବହୁତ ଜୋରସେ। ଚାଲ, ବର୍ତ୍ତମାନ ଖାଇବା ପାଇଁ ବସିଗଲୁ ଆମେ। ଆଣ୍ଡ ଗତିଆ ତ ଖାଲି ଭାତ ଖାଇଲାଣି, ମାନେ ତରକାରୀ ନ ବଢ଼ାଇକି ସେ ଖାଲି ଭାତ ଖାଇଲାଣି। ତ ଏଠି ବୈଷ୍ଣବ ଦା ଆଣ୍ଡ କାହ୍ନା। କାହ୍ନା, କେମିତି ଏକ୍ସପିରିଏନ୍ସ? ମାନେ ମୋ ସହିତ ପ୍ରଥମ ଥର କରିକି କେମିତି ରହିଲା ଏକ୍ସପିରିଏନ୍ସ?
ଘାଣ୍ଟି ଝୁଳ ମୂଳ ଘାଣ୍ଟି ସବୁ ଦଉଛନ୍ତି।
ମାନେ କେମିତି?
ଭଲ ରହିଲା ବି, ସାଙ୍ଗସାଥି ମିଶିକି ଟିକେ ଏନ୍ଜୟ ଲାଗିଲା ତ ଆମର।
ଦୁନିଆ ପ୍ଲାଷ୍ଟିକ ପାନିଆ ଆଉ।
ହଁ।
ତ ବର୍ତ୍ତମାନ ଯିଏ ଯାହା ନେଇଗଲେ, ତ ମୋ ପ୍ଲେଟ୍ରେ ବଢ଼ା ହେଇଯାଇଛି ପନିର ୱିଥ୍ କୋବି ଆଣ୍ଡ ଏଇଟା ବାପିନା।
ମାଣ୍ଡ ଝୁଳ ମୂଳ।
ଭାଇ ୟାର ଦଉନୁ, ଆମେ ନବୁନୁ, ତୋ ତୁ ନଉନୁ। ନିଜେ ତ ନା ନେଇ ଆମକୁ ଆଗେ ଦେଇ ଦଉଛି।
ତ ବର୍ତ୍ତମାନ ଯିଏ ଯାହାର ଖାଇବାରେ ବ୍ୟସ୍ତ।
ଆରେ ଦେଇ ସାରିଲା ପରେ ସେତିକି କଣ କିରେ?
ତ ଆମେ ବର୍ତ୍ତମାନ ଫାଷ୍ଟ ବାଇଟ୍ ନେବା, ଟିକେ ଲୁଣ ସହିତ ଫୁଲକୋବି ଆଉ ପନିର ସହିତ। ବହୁତ ଜୋରସେ ପାଟିରୁ ଲାଳ ବୋହିଲାଣି।
କ'ଣ କରୁଛୁ କହୁଛୁ ତା ତଳେ?
And first bite, first bite.
ତରକାରୀଟା ଭଲ ଲାଗୁଛି ନା କାନା? ହୁଁ।
ମାମା ପାଇଁ ନେଇଯା।
ବହୁତ ବଢ଼ିଆ ହେଇଛି।
ଯେତେବେଳେ ମରିବୁ କାଲି।
ଆଉ ବହୁତ ଭଲ ଏକ୍ସପିରିଏନ୍ସ ରହିଲା। ତରକାରୀଟା ସତରେ ବହୁତ ହି ବଢ଼ିଆ ହେଇଛି। ସମସ୍ତଙ୍କୁ ଧରି ରେଟିଂ ନେଇଯା। ଗତେ ତରକାରୀ କେମିତି ଲାଗୁଛି ତତେ?
ମାମା ତ କରିଛି।
ରୋଷେଇଆ, କେମିତି ଲାଗୁଛି ତମକୁ ତରକାରୀ?
ରୋଷେଇଆ ଖାଇ ସଁ ସଁ।
ଖାଇଲେ ଖାଇବେ ବୋଲି କ'ଣ ହେଉଛି କେଜାଣି। ବୈଦ, ତମର ଏକ୍ସପିରିଏନ୍ସ କ'ଣ?
ହଁ, ଠିକ ଅଛି।
ଖାନା, ତୋର ଲାଷ୍ଟ।
ଓକେ।
ତାହେଲେ ଆମେ ଗୋଟେ ମଶାନ ଗୋଟେ ରୋଷେଇଟା କରିବୁ।
ବାପରେ, ଚ୍ୟାଲେଞ୍ଜ ଚ୍ୟାଲେଞ୍ଜ ଆକ୍ସେପ୍ଟେଡ୍। ଆଉ ବାକି ରହିଲା, ସବୁଦିନ ଭଳି ମୁଁ ଖାଇସାରିଲା ପରେ କିଛିଟା ଅନ୍ନ ଥିବା ପାଖରେ ପଶୁପକ୍ଷୀମାନଙ୍କୁ ଦିଏ। ଏଇଟା ମୁଁ ସୋ କଲ୍ଡ ପାଇଁ କରେନି, ଏଇଟା ମୋତେ ବହୁତ ଖୁସି ଦିଏ, କାହିଁକିନା ସେମାନେ ବି ଆମ ସହିତ କିଛି ନା କିଛି ଟାଇମ୍ରେ ଅଂଶଗ୍ରହଣ କରିକି ଥାଆନ୍ତି। ତ ମୁଁ ମୋ ସାଙ୍ଗ ସେରୁକୁ ବି ଦେଇଦେଲି ମୋ ଖାଇବାରୁ ଟିକେ ନାକୁ। ତ ଆମମାନଙ୍କ ପାଇଁ, ଆମେ ଏମାନଙ୍କ ପାଇଁ ବି କିଛି ଆହାର ଆଣିଲୁ ଲାଷ୍ଟକୁ। ତ ଏମାନେ ମନ ଭରିକି ଖାଉଛନ୍ତି।